ୟୁକ୍ରେନ ଓ ରୁଷିଆର ଯୁଦ୍ଧର ପ୍ରଭାବ ସାରା ବିଶ୍ୱରେ ପଡ଼ିବ। ଯୁଦ୍ଧ ପାଇଁ ବିଶ୍ୱରେ ବିଭିନ୍ନ ସ୍ଥାନରେ ଦରଦାମ ଆକାଶ ଛୁଆଁ ହେବ ବୋଲି ଜଣାପଡ଼ିଛି। ତେଣୁ ଘରର ବଜେଟ୍ ପ୍ରଭାବିତ ହେବ। ଯୁଦ୍ଧର ପ୍ରଥମ ଦିନରେ ଅଶୋଧିତ ତେଲର ଦାମ ବ୍ୟାରେଲ ପିଛା 107 ଡଲାରରେ ପହଞ୍ଚିଛି। 2014 ପରେ ପ୍ରଥମ ଥର ଲାଗି ଅଶୋଧିତ ତୈଳ ଦର ଏଭଳି ସ୍ତରରେ ପହଞ୍ଚିଛି। ତେଣୁ ଆଗାମୀ ଦିନରେ ବଜାରରେ ତୈଳର ଘୋର ଅଭାବ ଦେଖାଦେବାର ଆଶଙ୍କା ରହିଛି। ଯୁଦ୍ଧ ପାଇଁ ତୈଳ ଦାମ ହୁ ହୁ ହୋଇ ବଢୁଛି। ଭାରତ ନିଜ ଆବଶ୍ୟକତାର 82% ତେଲକୁ ଆମଦାନୀ କରେ। ତେଣୁ ଏହା ଭାରତ ପାଇଁ ଚିନ୍ତାଜନକ। ଏବେ ଭାରତରେ ପେଟ୍ରୋଲ ଦର 100 ଉପରେ ରହିଛି। ତେଣୁ ଆଗାମୀ ଦିନରେ ଏହା ଆହୁରି ବଢ଼ିବ ବୋଲି ଜଣାପଡ଼ିଛି। ଅଶୋଧିତ ତେଲ ଦର ଯେତେ ବଢ଼ିବ, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ବିମାନର ଇନ୍ଧନ ସେହିପରି ମହଙ୍ଗା ହେବ। ଚଳିତ ବର୍ଷ ମଧ୍ୟରେ ଅଶୋଧିତ ତୈଳ ଦର 22 ଡଲାର ବୃଦ୍ଧି ଘଟିଛି। ବିଶ୍ୱରେ ରୁଷ ହେଉଛି ତୃତୀୟ ବୃହତ୍ ତୈଳ ଆମଦାନୀ ରାଷ୍ଟ୍ର। ତେଣୁ ଯୁଦ୍ଧ ଭିତରେ ଆମଦାନୀ ପ୍ରଭାବିତ ହେବ ବୋଲି ଆଶଙ୍କା ବୃଦ୍ଧି ପାଇଛି। ସମ୍ଭାବ୍ୟ ତୈଳ ସଙ୍କଟର ମୁକାବିଲା ପାଇଁ ଭାରତ ସରକାର ଖାଲି ଥିବା ତୈଳ ଭଣ୍ଡାରଗୁଡ଼ିକୁ ଭର୍ତ୍ତି କରିବାକୁ ଯୋଜନା କରୁଛନ୍ତି।